Hello friends, welcome to Yali Jobs Informer. ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ନୋଟିଫିକେସନ୍ ବିଷୟରେ। ଆଜିର ଯେଉଁ ନୋଟିସଟି ଆସିଅଛି, ଓଡ଼ିଶା Subordinate Staff Selection Commission OSSSC ତରଫରୁ ଆସିଅଛି। 2753 ଗୋଟି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମହିଳାମାନଙ୍କ ପାଇଁ ଆପଣଙ୍କର ଆସିଅଛି, ଯାହାର ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍ ଆପଣଙ୍କର 1/5/2023 ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 25/5/2023 ଆପଣଙ୍କର ରହୁଛି। ଠିକ୍ ସେପରି ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କର 30/5/2023 ରହୁଛି। ଜବ୍ଟି ଆପଣଙ୍କର ଗ୍ରୁପ୍ ସି ଜବ୍ ରହିବ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିବ। ନିଜ ଜିଲ୍ଲାରେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପୂର୍ବରୁ ମନେ ରଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ। ଯଦି କରିନାହାନ୍ତି, ତେବେ ଏବେଠୁ କରିନିଅନ୍ତୁ। ତେବେ ଦରମା କଥା ଯଦି କହିବା, ଆପଣଙ୍କର 21,700ରୁ 59,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହୋଇଥିବା ଆବଶ୍ୟକ 1 ଜାନୁଆରୀ 2023 ସୁଦ୍ଧା। ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ବୟସ ହୋଇଥିବା ଆବଶ୍ୟକ। SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ଠିକ୍ ସେଭଳି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ତେବେ କଣ୍ଟ୍ରାକ୍ଚୁଆଲ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ଆଶାମାନେ ରହିଲେ, ସେମାନେ ଏହାକୁ 45 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Weightage for COVID-19 health worker, COVID-19 ସମୟରେ ଯେଉଁ ହେଲ୍ଥ ୱାର୍କର ମାନେ ଥିଲେ, ସେମାନଙ୍କ ପାଇଁ ଆପଣଙ୍କର 5% ଏକ୍ସଟ୍ରା ମାର୍କ ଆପଣଙ୍କର ଦିଆଯିବ ଟୋଟାଲ ମାର୍କରୁ। ତେବେ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଆପଣ +2 ପାସ୍ କରିଥିବା ଆବଶ୍ୟକ। ଠିକ୍ ସେଇଭଳିଆ ଆପଣଙ୍କର ହେଲ୍ଥ ୱାର୍କର ଫିମେଲ୍ ମାନେ ANM କରିଥିବା ଆବଶ୍ୟକ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟରୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ଡ ହେଇଥିବ ଏବଂ ତାର ସମସ୍ତ ANM certificate ଗୁଡ଼ିକ ଓଡ଼ିଶା ନର୍ସିଂ ମିଡୱାଇଫ୍ସ କାଉନସିଲରେ ଆପଣ ରେଜିଷ୍ଟ୍ରେସନ୍ କରାଇଥିବା ଆବଶ୍ୟକ। ଏହା ସହିତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଏହାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଓଡ଼ିଆରେ କହିପାରୁଥିବେ ଏବଂ ଓଡ଼ିଆରେ ପଢ଼ି ମଧ୍ୟ ପାରୁଥିବେ। ନେକ୍ସଟ ଯିବା, କ'ଣ କହିଛି ନା ଦେଖନ୍ତୁ, no examination fee payable for the post. କୌଣସି ଦେୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଏହାକୁ ଆପ୍ଲାଏ କରିବା ସମୟରେ। ନେକ୍ସଟ ଆପଣଙ୍କୁ କହିଛି how to apply. ଛାଡ଼ନ୍ତୁ, ଏହାକୁ ତ ଆପଣ OSSSC ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିଦେବେ। ତେବେ ଅନଲାଇନ୍ ଆପ୍ଲାଏ ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ଦରକାର ନା ଫୁଲ୍ ସିଗ୍ନେଚର ଆପଣଙ୍କର ଦରକାର ଏବଂ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର, ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦରକାର, ଆଧାର କାର୍ଡ଼ ଦରକାର, ତା ସହିତ ଆପଣଙ୍କର ଇମେଲ୍ ଦରକାର ଏବଂ ଗୋଟିଏ ମୋବାଇଲ ଫୋନ୍ ଆପଣଙ୍କର ଆବଶ୍ୟକ। ନେକ୍ସଟ ଯଦି କହିବା, କ'ଣ କହିଛି ଦେଖନ୍ତୁ ନା place and date of written test. ଆପଣଙ୍କର ଏକ୍ଜାମ୍ କେବେ ହେବ ନା 16/7/2023ରେ ଆପଣଙ୍କର ଏକ୍ଜାମ୍ ହେବ। ନିଜ ନିଜ ଜିଲ୍ଲାରେ ହିଁ ଆପଣ ଏକ୍ଜାମ୍ ଦେବେ ଏବଂ ଏକ୍ଜାମ୍ଟି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହିଁ କଣ୍ଡକ୍ଟ କରାଯିବ। ତେବେ ପ୍ଲାନ୍ ଅଫ୍ ରିଟିନ୍ ଟେଷ୍ଟ ଆପଣଙ୍କର କ'ଣ ରହିଛି ନା ଆପଣଙ୍କୁ 100ଟି MCQ question ଆସିବ। କ'ଣ କ'ଣ ଆସିବ ଏବଂ କେତେ ଗୋଟି କ୍ୱେଶ୍ଚନ୍ ଆସିବ ଦେଖନ୍ତୁ ନା ସିଲାବସ୍ ଫର୍ ANMରେ ଆପଣଙ୍କର 60ଟି କ୍ୱେଶ୍ଚନ୍ ଆସିବ, 60 ମାର୍କ। ଠିକ୍ ସେଭଳିଆ ପ୍ରାକ୍ଟିକାଲ ସ୍କିଲ୍ରୁ ଆପଣଙ୍କର 25ଟି କ୍ୱେଶ୍ଚନ୍ ଆସିବ, 25 ମାର୍କ। ଏରିଥମେଟିକ୍ରେ ଆପଣ 10ଟା କ୍ୱେଶ୍ଚନ୍ ଆସିବ, 10 ମାର୍କ। ଇଂଲିଶରେ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଆସିବ, 5 ମାର୍କ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ। 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ନେକ୍ସଟ କହିବା, ତେବେ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ? ଆଜ୍ଞା ହଁ, ନେଗେଟିଭ୍ ମାର୍କିଂ ଅଛି। ଗୋଟିଏ କ୍ୱେଶ୍ଚନ୍ ଆପଣ ଯଦି ଭୁଲ କରୁଛନ୍ତି, 0.25 ମାର୍କ ଆପଣଙ୍କର କଟିଯିବ। ତେବେ ନେକ୍ସଟ ଦେଖିବା, ଦେଖନ୍ତୁ ଭେକେନ୍ସି ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିକ ଭେକେନ୍ସି ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ PDF ଆପଣଙ୍କୁ ଦେଇଦେବି। ଆପଣ PDFଟି ଡାଉନଲୋଡ଼ କରିନେବେ ଏବଂ ଦେଖିପାରିବେ କେଉଁ ଜିଲ୍ଲାରେ କେତେ ଗୁଡ଼ିକ ପୋଷ୍ଟ ଆସିଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଏବଂ ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କେହି ବି ଗୋଟିଏ ହେଲେ ଆପଣଙ୍କର ଏଇ ଚାକିରିଠୁ ପାଇବା ପାଇଁ ଆପଣଙ୍କର ବଞ୍ଚିତ ନ ହୁଅନ୍ତି। ତେବେ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ।